ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରିଛି ଆଉ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି ଯେ କି ଏଠି ବଡ଼ ଟୱେର ପାର୍କ ଅଛି ଚେନ୍ନାଇରେ। ସେଇ ଟାୱାର ପାର୍କ ଆଜି ଆପଣମାନଙ୍କୁ ନେଇକି ଯିବି, ଚାଲନ୍ତୁ।
ଦେଖିପାରିଲେ, ସେଇ ଜାଗାରେ ଆସି ଫ୍ରଣ୍ଟ ଗେଟ୍ ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିମୁ। ଦେଖିପାରୁଥିବେ, ଏଇ ଜାଗାଟା ଦେଖିପାରିଲେ, ଏଇଟା ସାମ୍ନାଟା ତାର ଟୱେର ପାର୍କ ଯେଉଁ କୁହନ୍ତି ଏଇ ଜାଗାଟାକୁ। ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଟୱେର ପାର୍କ, ଟାୱାର କୁହନ୍ତି ଏଇ ଯେଉଁ ଜାଗାଟାକୁ।
ମୁଁ ସେ ଜାଗାରେ ପହଞ୍ଚିଗଲି, ଜାଣିପାରୁଥିବେ, ଦେଖିପାରୁଥିବେ ଗାର୍ଡ଼େନରେ। ଆଉ ଆଜି ଦେଖି ଗାନ୍ଧୀଜି, ଦେଖି ଆଜି ଗାନ୍ଧିଜୀଙ୍କ ଜନ୍ମଦିନ। ଏ ଆପଣମାନଙ୍କ ପାଇଁ ଏବେ ଆଜି ସେଥିପାଇଁ ଛୁଟି ଥିଲା ଆମ ଅଫିସ୍, ସେଥିପାଇଁ ଆମେ ଆସିଲୁ। ଭାବିଲୁ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବା ଆଉ ଗାର୍ଡ଼େନରେ ଆସିକି ବୁଲିକି ଯିବୁ। ସେଥିପାଇଁ ଆସିକି ଆମେ ଗାର୍ଡ଼େନରେ ବୁଲିଲୁ। ଦେଖିବୁ, ଆପଣମାନଙ୍କୁ ଆଜି ସବୁ ଦୃଶ୍ୟ ଦେଖେଇବୁ ଗାର୍ଡ଼େନରେ।
ଆଉ ଏଇ ଦେଖିପାରୁଥିବେ, ଏଇ ଯେଉଁ ମୋ ପିଛା ପଟ ଯେଉଁ ଟାୱାରଟା ଅଛି, ସେଇଟା ସେଇ ଉପରକୁ କେତେ ଲୋକ ଦେଖିପାରୁଥିବେ ଉପରେ ଯାଉଛନ୍ତି ଆଜି। ଯାଇକି ଆଜି ଛୁଟି ଅଛି, ସେଥିପାଇଁ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ଲୋକ ତ ପୁରା ଫୁଲ୍ ଅଛନ୍ତି। ଆମେ ବି ଉପରକୁ ଯିବା ଭାବୁଛୁ। ମୋ ସାଙ୍ଗ ଛୁଆ ଗୋଟେ ଫୋନ୍ କରିଛି, ସେ ଆସିବ। ଆସିଲା ପରେ ଯାଇକି ଆମେ ଉପରକୁ ଯିବୁ। ଆଉ ଦେଖି ପିଛା ପଟେ ତ ବେଶୀ ଲୋକ ଆଜି ଅଛନ୍ତି, ଗହଳି ଅଛି। ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ସେ ଉପରକୁ ଆମେ ଯିବା, ଦେଖିବା। ଆଉ ସେ ସାଙ୍ଗ ଛୁଆ ଆସିଲା ପରେ ଆଉ ବାହିରେଟା କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଉପରେ ତ ବହୁତ ଲୋକ ଅଛନ୍ତି। 7ଟା ପରେ ଯାଇକି ବନ୍ଦ ହେଇଯାଏ। ଆଉ ବନ୍ଦ ହେଇଯିବ, ତା ଆଗରୁ ତ ଆମକୁ ଯିବାକୁ ପଡ଼ିବ। ଯାଇକି ଏବେ 6ଟା ହେଲାଣି, ଆଉ ଘଣ୍ଟାଟେ ଅଛି। ଆଉ ଘଣ୍ଟାଟେ ଭିତରେ ଯାଇକି ଆମେ ଆସିବୁ। ଆଉ ଏଠି ଦେଖିପାରୁଥିବେ ସବୁ ପାଣି କେମିତି ସବୁ ସିଷ୍ଟମ୍ ଅଛି। ଆଉ ସେଇ ଉପରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଉପର। ମୋତେ ଲାଗୁଛି 10 ମହଲା କୋଠା ଯେମିତି ଉପରକୁ ଚଢ଼ିତେ ପଡ଼ିବ, ବହୁତ ଉପରକୁ ଯାଇତେ ପଡ଼ିବ। ଆଉ ଏଠି ତ ଆଜି ଲୋକ ବହୁତ ଅଛନ୍ତି, ଯିଏକି ଆଜି ଛୁଟି ଅଛି ଗାନ୍ଧୀ ଜୟନ୍ତୀ। ଆଉ ଚାରି ସାଇଡ଼ରେ ସବୁ ପାଣି ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଆଉ ଏପଟେ ତ ସେ ଆସିଲା ପରେ ଆମେ ଯିମୁ ଉପରକୁ। କେତେ ସୁନ୍ଦର ଲାଗୁଛି, ଲାଇଟ୍ ଲାଗିଛି ସବୁଆଡ଼େ ପୁରା। ଆଉ ସନ୍ଧ୍ୟା ହେଲା ପରେ ବହୁତ ଭଲ ଲାଗିବ ଏ ଜାଗାଟା। ଯିଏକି ଉପରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଏବେ ସାଇଡ଼ରେ ଏଠି ଗେଟ୍ ଅଛି, ତା ଗେଟ୍ ସାଇଡ଼ରେ ଆମେ ଯିବୁ। ଆଉ ଚାରି ସାଇଡ଼୍ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଉପରେ ପାଣି ସବୁ ଝରୁଛି। ଆଉ ଏପଟରେ ବି ଦେଖିପାରୁଥିବେ ଛୋଟ ଛୁଆ ସବୁ ଖେଳୁଛନ୍ତି, ବାଡ଼ି ଖେଳ କ'ଣ ଶିଖଉଛନ୍ତି ତାଙ୍କ କୋଚ୍ ଆସିକି ଛୋଟ ଛୁଆଙ୍କୁ। ଆଉ ସେପଟରେ ଦେଖିପାରୁଥିବେ, ଏପଟେ ତ ଦେଖିତେ ଏଇପଟେ ସାମ୍ନା ଗେଟ୍, ଏଟା ହେଲା ପିଛା ପଟ। ଏପଟେ ଦେଖିପାରୁଥିବେ ଏଇ ଯୋଉ ପାଣିଟା ବନ୍ଦ ହେଇଗଲା, ଯିଏକି କଚଡ଼ା ସବୁ ଲୋକମାନେ ସବୁ ଫିଙ୍ଗି ଦେଉଛନ୍ତି। ଆଉ ସେ ପାଇପ୍ ଜାମ୍ ହେଇଯାଇଛି। ସେ ଲୋକଟି ଭାଇ ଜଣକ ଯାଇକି ପାଇପ୍ ଭିତରେ ହାତ ଗଳେଇକି ସେ କଚଡ଼ା ସବୁ ବାହାର କରିବେ। ବାହାର କଲା ପରେ ସେ ପାଇପ୍ ପୁଣି ଷ୍ଟାର୍ଟ ହେବ, ଯାଇକି ଚାଲିବ। ଆଉ ଦେଖିପାରୁଥିବେ ଯେ କେମିତି ସବୁ କଚଡ଼ା ଲୋକ ଫିଙ୍ଗିକି ସବୁ ପାଇପ୍ ଜାମ୍ ହେଇଯାଇଛି, ବନ୍ଦ ଅଛି। ଆଉ ଏପଟରେ ଦେଖିପାରୁଥିବେ, ଏବେ ଯେତେ ସନ୍ଧ୍ୟା ହେଉଛି ଲାଇଟ୍ ସବୁ ଆସୁଛି। ଦେଖିପାରୁଥିବେ ନୀଳ ନାଲା କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗା ହେଇଛି, ଯେକି ଯେତେ ରାତି ହେବ ସବୁ ରଙ୍ଗୀନ ରଙ୍ଗୀନ ଦେଖାଯିବ ଯେତେ ରାତିରେ। ଏବେ ତ ସନ୍ଧ୍ୟା ହେଇନାହିଁ, ଆହୁରି ଅଧଘଣ୍ଟେ ଅଛି। ଯେକି ଏଠି 7ଟା ବେଳେ ସନ୍ଧ୍ୟା ହେଉଛି। ଆମେ 7ଟା ପୂର୍ବରୁ ଉପରକୁ ଯାଇକି ପଳେଇ ଆସିବା।
ଏବେ ଆମେ ଉପରକୁ ଯିବା।
ଦେଖିପାରୁଥିବେ ଯେ ଉପରକୁ ଯିବା ପାଇଁ ସିଡ଼ି ନାହିଁ, ଯେ ପ୍ଲେନ୍ ଅଛି ଆଉ ମ୍ୟାଟ୍ ବି ପଡ଼ିଛି, ସେଥିପାଇଁ ଭଲ ଲାଗୁଛି ଯିବା ପାଇଁ। ସିଡ଼ି ଥିଲେ ତ ଯାଇ ବି ହେଇପାରିନଥାନ୍ତା ଏତେ ଦୂର। ଏତେ ଭଲ ଲାଗୁଛି ଯେ ମ୍ୟାଟ୍ ପକେଇଛନ୍ତି, ଗଦି ଭଳିଆ ଲାଗୁଛି। ସେ ମ୍ୟାଟ୍ ଯୋଉ ଟିକେ ଗଦି ଅଛି, ଗଦି ଭଳିଆ। ଆଉ ଏତେ କଷ୍ଟ ହେଉନି ଯିବା ପାଇଁ, ଭଲ ଲାଗୁଛି ଯିବା ପାଇଁ ଉପରକୁ।
ଏବେ ଆମେ ଉପରକୁ ଚାଲିଛୁ। ବାह, କେତେ ସୁନ୍ଦର ଏଇ ଜାଗାଟା। अरे, बहुत भीड़ है इधर। अरे, बहुत भीड़ है। फोटो उठाना है उधर।
ମୋତେ ଲାଗୁଛି ମୁଁ 10 ମହଲା କୋଠାକୁ ପଳେଇ ଆସିଛି, ଯଦି ଛାତ ଉପରେ ଅଛି, ଯାଇକି ଦେଖୁଛି ତଳକୁ। ଦେଖିପାରୁଥିବେ ଟାୱାର କେତେ ଛୋଟ ଦେଖାଯାଉଛି। ସେ ଏଠୁ 10 କିଲୋମିଟର ଦୂରରେ ଥିବ ସେ ଟାୱାର।
ଆଉ ମୁଁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ସେଠାରେ। ମୁଁ କିଛି କହିଲେ ବି ଆପଣଙ୍କୁ ଶୁଭିବନି, ସେଥିପାଇଁ ମୁଁ କିଛି ବି କହି ବି ପାରୁନି। ଦେଖିପାରୁଥିବେ ମାନେ ଉପର କେତେ ଛୋଟ ଜାଗାରେ କେତେ ଲୋକ ଅଛନ୍ତି। 10 ମହଲା କୋଠା ଭଳିଆ ଉପରେ ଦେଖି ତା ଉପରେ ଆମେ ଆସିକି ରହିଛୁ। ଡର ବି ଲାଗୁଥିଲା ଯେ ଆସିଲା ବେଳେ, ଦେଖି ଏତେ ଉପର ଆସିଲା ବେଳେ ବହୁତ ବି କଷ୍ଟ ହେଲା। ଏତେ ଉପରକୁ ଆସିଲୁ ଦେଖି, ଆଉ କେତେ ଲୋକ ବି ଦେଖିପାରୁଥିବେ ସବୁ ଅଛନ୍ତି। ଆଉ ଯେତେବେଳେ ସନ୍ଧ୍ୟା ହେବ, ଏବେ ଯଦି ଟାଇମ୍ ହେଇଗଲାଣି 7ଟା ଖଣ୍ଡେ ଟାଇମ୍ରେ, ଏବେ ଏଇଠି ବନ୍ଦ ହେଇଯିବ। ଲୋକ ବି ସବୁ ପଳେଇବା ପାଇଁ ଷ୍ଟାର୍ଟ କଲେଣି। ଆଉ ତ କେହି ଆସିବାକୁ ଦେଉନାହାନ୍ତି। ଏବେ ଖାଲି ରିଟର୍ନ ହିଁ ଯିବେ ସବୁ। ଦେଖିପାରୁଥିବେ କେତେ ସବୁ ଫଟୋ ବି ଉଠାଉଛନ୍ତି, ଆଉ ଆମେ ବି ଫଟୋ ବି ଉଠେଇଲୁ। ଏବେ ଆମେ ତଳକୁ ଯିବା, ଯାଇକି ଏବେ ଟାଇମ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଯେଉଁ ଉପରଟା ବି କେତେ ସୁନ୍ଦର ହେଇଛି। ଆଉ ସେ ଯେଉଁ ସାଇଡ଼୍ରେ ବି କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ମାନେ ଏପଟରୁ କିଛି କଥା ବି କହିଲେ ଆପଣଙ୍କୁ ଶୁଭିବନି, ସେଥିପାଇଁ ମୁଁ ଭଏସ୍ କିଛି କହିନାହିଁ। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ଭଲ ଜାଗା ଦେଖି। ଏଠି ଟାୱାର ପାର୍କ ବହୁତ ବଡ଼ ଦେଖି ଏଇଟା, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ମୁଁ ରୁହେ ଏଇ ପାଖରେ ଦେଖି, ମୁଁ ଆସେ ନାହିଁ ସବୁବେଳେ, କେତେବେଳେ କେମିତି ଆସେ ଯାଇକି, ସବୁବେଳେ ଆସେ ନାହିଁ। କେବେ ବି ଆସେ, କେବେ ବି ଆସିନି। ଫାଷ୍ଟ ଟାଇମ୍ ପାଇଁ ଏତେ ଉପରକୁ ମୁଁ ଆସିଛି। କେବେ ବି ଆସେ ଗାର୍ଡ଼େନରୁ ତଳେ ତଳେ ବୁଲିକି ପଳାଏ। ଆଗରୁ ଯାଇକି ବନ୍ଦ ଥିଲା କିଛି ଦିନ ପାଇଁ। ଏବେ ଆମେ ତଳକୁ ଯିବା। ଏବେ ସବୁ ତ ବୁଲାବୁଲି ସରିଗଲା, ଏବେ ସବୁ ଫଟୋ ଫଟୋ ଉଠେଇଦେଲେ। ଏବେ ଆମେ ତଳକୁ ଯିବା। ଟାଇମ୍ ତ ହେଇଗଲାଣି 7ଟା 1ରେ, ଯାଇକି ବନ୍ଦ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ, ଲାଇଟ୍ ପୁରା ଚିକମିକ ଚିକମିକ ଲାଇଟ୍ ବି ଜଳୁଛି ସବୁ। ଏବେ ଆମେ ତଳକୁ ପଳେଇବା। ଲୋକ ତ ବହୁତ ଅଛନ୍ତି, ଦେଖିପାରୁଥିବେ, ସବୁ ଫ୍ୟାମିଲି ନେଇକି ଏଠିକି ଆସିଛନ୍ତି। ଯାଇକି ଆଜି ଗାନ୍ଧୀ ଜୟନ୍ତୀ ତ ପୁରା ଛୁଟି, ଯାଇକି ଆଜି ସବୁ ଚେନ୍ନାଇରେ ଗଭର୍ଣ୍ଣମେଣ୍ଟ ହଲିଡ଼େ, ଯାଇକି ଆଜି ଛୁଟି ଅଛି, ସେଥିପାଇଁ ଲୋକ ବି ବହୁତ ଅଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ଏବେ ବି ଆସୁଛନ୍ତି ବି ଲୋକ। 7ଟା ହେଇନାହିଁ ନା, 7ଟା ଯେବେ ହେଇଯିବ ବନ୍ଦ କରିଦେବେ ଗେଟ୍, ସେଥିପାଇଁ ଲୋକ ବି ଆହୁରି ଆସୁଛନ୍ତି। ଦେଖିପାରୁଥିବେ ତଳ ଯାଇକି ଆମେ ଯେଉଁଠି ରହୁ ଭାଇ, ଦେଖିପାରୁଥିବେ 3 କିଲୋମିଟର 4 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାଯାଉଛି। କେତେ ଛୋଟ ଛୁଆ ସବୁ ଘର ଦେଖିପାରୁଥିବେ, କେତେ ବଡ଼ ବଡ଼ ବିଲ୍ଡିଂ, ମାନେ ଏତେ ଉପରେ ଅଛି ଦେଖିପାରୁଥିବେ।
हमारा बिल्डिंग दिख रहा है ना उधर वो।
ଏଠୁ ଆମେ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ତଳକୁ ଯିବୁ।
अभी बंद कर दिया शायद, आदमी कम आ रहा है ना।
ତଳକୁ ଗଲା ପରେ ଆପଣଙ୍କୁ ତଳକୁ ପୁରା ଦୃଶ୍ୟ ଦେଖେଇବି।
ଏବେ ଆମେ ତଳକୁ ପଳଉଛୁ। କିଛି ତ ସାଉଣ୍ଡ ଶୁଭୁଥିବନି, ଦେଖେ ପାଣି ସାଉଣ୍ଡ ଅଛି। ଦଶ ମହଲା ଉପରେ ଅଛି। सामने वाला मारेगा, धक्का लगा रहा है। वो मुर्दा कैसा है, ऐसा कर दे रहा है। वैसे नहीं, ऐसे नहीं, कितना अच्छा दिख रहा है देखो। लाइट भी नहीं है, देख कैसे कैमरा कैसा अच्छा आ रहा है। 15 मिनट 20 मिनट लगता है खाली नीचे जाने के लिए।
କହିଲେ ଏଠି 15-20 ମିନିଟ୍ ଖାଲି ତଳକୁ ଯିବା ପାଇଁ ଲାଗୁଛି, ଏତେ ଉପର ଦେଇକି ଆପଣ ଜାଣିଥିବେ। ଏବେ ତ ଆସିକି ଆମେ ତଳେ ପହଞ୍ଚି ବି ଗଲୁଣି। ଦେଖିପାରୁଥିବେ ଏବେ ଗେଟ୍ ବନ୍ଦ ଚାଲିଛି, ଦେଖି ଟାଇମ୍ ହେଇଗଲାଣି। ଗୋଟେ ଆଉ ଛାଡ଼ୁନାହାନ୍ତି। ଯାହା ଉପରେ ଯେଉଁମାନେ ଅଛନ୍ତି ସବୁ ତଳକୁ ଯାଉଛନ୍ତି, ଆଉ ଯେଉଁମାନେ ତଳୁ ଏବେ ଟାଇମ୍ ହେଇଗଲାଣି ଯାଇକି ଏବେ ସବୁ ଗେଟ୍ ବନ୍ଦ ଚାଲିଛି। ଦେଖିପାରୁଥିବେ କେହି ଆଉ ଉପରକୁ ଏତେ ଆସୁନାହାନ୍ତି। ଯାହା ଏବେ ସିକ୍ୟୁରିଟି ଏବେ ଗେଟ୍ ବନ୍ଦ କରିବା ଦେଖିପାରୁଥିବେ ବନ୍ଦ କରିବା ଷ୍ଟାର୍ଟ ଚାଲିଛି, ଯେ ଭିତରକୁ ଲୋକମାନେ ବସୁଛନ୍ତି, ଆସିବାକୁ ଦେଉନାହାନ୍ତି।
ପହଞ୍ଚିଗଲୁ ସେ ଜାଗାରେ, ତଳେ ଆସିକି ପହଞ୍ଚିଗଲୁ। ଦେଖ କେତେ ଉପର। ଏବେ ସବୁ ଏବେ ତ ବନ୍ଦ କରିଦେବେ, ଦେଖିପାରୁଥିବେ।
ଗାର୍ଡ଼େନ୍ ବି ବହୁତ ବଡ଼। ଚାଲନ୍ତୁ, ମୁଁ ଆଉ ଟିକେ ଟିକେ ଜାଗା ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ କେତେ ରଙ୍ଗୀନ ଦେଖାଯାଉଛି ଗାର୍ଡ଼େନ୍, ଯାଇକି ଲାଇଟ୍ ସବୁଆଡ଼େ ଲାଗିଛି। ସେ ପୁରା ଜାଗା ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗାର୍ଡ଼େନଟା ପୁରା ଏଇ ରାତିରେ କେତେ ଲୋକ ବି ଆସି ସବୁ ବସନ୍ତି ଯାଇକି ଏଠି ସବୁ। ଆଉ ଏପଟେ ବି ବଡ଼ ଲୋକ ବି ଖେଳ ଚାଲିଛି, ବଡ଼ ଛୁଆ ଯେଉଁମାନେ ବାଡ଼ି ବି ଖେଳ ଚାଲିଛି, ତାଙ୍କୁ କୋଚ୍ ଶିଖଉଛି ଯାଇକି। ଏସବୁ ସ୍କୁଲରୁ ଆସିଛନ୍ତି ଯାଇକି ଶିଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବାଡ଼ି ଖେଳୁଛି ଭାଇ ଜଣକ। ସାଙ୍ଗମାନେ, ଦେଖିପାରୁଥିବେ ସେ ଛୋଟ ଛୁଆ ହେଲେ ବି କ'ଣ ହେବ, ଦେଖ ଆଗର ଯେଉଁ ଦୁଇ ଜଣ ଅଛନ୍ତି ସିଏ ବି ବାଡ଼ି ଖେଳ ଶିଖୁଛନ୍ତି। ଦେଖି 4-5 ବର୍ଷ ଛୁଆ ହେବେ। ଏଇ ବଡ଼ ଜଣେ ଭାଇ ଜଣକ ହେବେ, ସିଏ ତ ବହୁତ ଭଲ ଖେଳୁଛନ୍ତି। ଦେଖିପାରୁଥିବେ ହାତରେ କେମିତି ବାଡ଼ି ବୁଲଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ସେପଟେ ବି ଛୋଟ ଛୁଆ ବି ଅଛନ୍ତି, 5-6 ବର୍ଷ ଛୁଆ, ସେମାନେ ବି ଖେଳୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ ସେ କେମିତି ବାଡ଼ି ବୁଲଉଛି ଛୋଟ ଛୁଆଟା, 6 ବର୍ଷ ହେବ ଛୁଆଟା ଦେଖନ୍ତୁ। ଆଉ ସେ ଯିଏକି ଛୁଟି ଅଛି ଆଜି, ସମସ୍ତେ ଆସି କୋଚ୍ ଶିଖଉ
ବୁଲିକି ଆପଣମାନଙ୍କୁ ଦେଖେଇବୁ, ସେଥିପାଇଁ ଆମେ ଆସିଛୁ ଆଜି।
ଏଟା ଆଉ ଗୋଟେ ଜାଗାକୁ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଠି ଯାଇକି ସବୁ ଖେଳ ଚାଲିଛି, ନାଚ ଚାଲିଛି। କେତେ ସାଇଡ଼ରେ ସବୁ ବସିବା ପାଇଁ ବି ସିଷ୍ଟମ୍ ଅଛି। ଦେଖନ୍ତୁ ଗୋଟେ ଗଛ ଦେଇକି ଅଛି, ତାକୁ ସବୁ କଲର୍ କରାହେଇଛି କେମିତି ଦେଖିପାରୁଥିବେ। ଗୋଟେ ଗଛକୁ ଯାଇକି ମରିଯାଇଛି ସେ ଗଛ ଦେଇକି ତାକୁ ପୁରା କଲର୍ ଲଗାହେଇଛି।
ଏପଟେ ସବୁ ବସିବା ପାଇଁ ବି ହେଇଛି। ଆଉ ସବୁ ଜାଗାରେ ଦେଖିପାରୁଥିବେ, ପୁରା ଲାଇଟ୍ ବି ବହୁତ ଭଲ ଲାଗିଛି। ଯେ ଏପଟେ ପକ୍କା ହେଇକି ତାପରେ ସବୁ ରଙ୍ଗ ଦିଆହେଇଛି।
ଦେଖିପାରୁଥିବେ, ଏବେ ତ ଆମେ ବୁଲିବା ସରିଗଲା, ଏବେ ଆମେ ରୁମ୍କୁ ଯିବୁ। ଆଉ ଏବେ ତ ସବୁ ଆଉ ଯାହା ଯାହା ଥିଲା ମୁଁ ଦେଖେଇଦେଲି, ଯାଇକି ଉପରକୁ ଯାଇକି ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବୁଲି ବୁଲି ତ ପୁରା ଝାଳ ବାହାରିଲାଣି, ଦେଖିପାରୁଥିବେ। ଆଉ ଏଠି କଥା ବି କ୍ଲିୟର ଆସୁଥିବନି, ମୁଁ ସେଥିପାଇଁ ଭଲସେ ବି ଭିଡ଼ିଓ ବନେଇ ପାରିଲିନି। ଯାଇକି ବେଶୀ ଲୋକ ଅଛନ୍ତି ଆଜି, ଯାଇକି ଗାନ୍ଧୀ ଜୟନ୍ତୀ ଥିଲା, ଛୁଟି ଥିଲା, ସେଥିପାଇଁ ବେଶୀ ଲୋକ ଅଛନ୍ତି। ଆଉ ଆପଣମାନଙ୍କୁ ଯାହା ଯାହା ଥିଲା ସବୁ ତ ଏବେ ଆସିକି ଆମେ ରୁମ୍ ପାଖରେ ପହଞ୍ଚିଗଲୁ, ରୁମ୍ ଗେଟ୍ ପାଖରେ। ଆଉ ଏଠି ଦେଖିଥିବେ, ପାଖରେ ଗୋଟେ ଅଛି ଜିମ୍ ସେଣ୍ଟର। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଚେନ୍ନାଇରେ ଭଲ ଭଲ ଜାଗା ବି ଆଉ ଦେଖେଇବି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଭଲ ଭଲ ଜାଗା ବି ଦେଖିପାରିବେ। ମୁଁ ଗେଟ୍ ଭିତରେ, ଆମ କଲୋନୀ ଭିତରେ ଏଣ୍ଟ୍ରି କରିଗଲି ଗେଟ୍ ଭିତରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଚେନ୍ନାଇରେ ଭଲ ଭଲ ଜାଗା ବି ଅଛି, ଆଉ ସବୁ ଦେଖେଇବି।